ଗୋଟେ ସମୟର କଥା, ଗୋଟିଏ ଗାଁରେ ଜଣେ ବ୍ରାହ୍ମଣ ଓ ତାଙ୍କ ସ୍ତ୍ରୀ ବାସ କରୁଥିଲେ। ସେମାନେ ପ୍ରଭୁ ହନୁମାନଙ୍କର ବହୁତ ବଡ଼ ଭକ୍ତ। ତାଙ୍କର ସନ୍ତାନ ନଥିବା ହେତୁ ସେମାନେ ସବୁବେଳେ ଦୁଃଖରେ ରହୁଥିଲେ। ଭଗବାନଙ୍କ ନିକଟରେ ଯେତେ ଥର ହାତ ଯୋଡ଼ନ୍ତି, ସବୁବେଳେ ସନ୍ତାନଟିଏ ପାଇଁ ବିନତି କରନ୍ତି। ସର୍ବଦା ପତି ପତ୍ନୀ ଦୁଇ ଜଣ ଭଗବାନଙ୍କ ନିକଟରେ ନିଜକୁ ସମର୍ପି ଦିଅନ୍ତି। ଏଥିସହ ସେମାନେ ଭଗବାନ ହନୁମାନଙ୍କ ଆଶୀର୍ବାଦ ପାଇଁ ମଙ୍ଗଳବାର ଦିନ ହନୁମାନଙ୍କ ବ୍ରତ ମଧ୍ୟ କରୁଥିଲେ। ଏପରି କେତେ ଦିନ ଗଲା ପରେ ଦିନେ ମଙ୍ଗଳବାର ଦିନ ପ୍ରସାଦର ବ୍ୟବସ୍ଥା ହୋଇପାରିଲା ନାହିଁ। ଏହା ଦେଖି ବ୍ରାହ୍ମଣୀ ବହୁତ ମନ ଦୁଃଖ କଲେ। ସେ ପଣ କଲେ କି ପରେ ପୁରା ସପ୍ତାହଟା ଏପରି ନ ଖାଇ ରହିବା ଦ୍ୱାରା ବ୍ରାହ୍ମଣୀ ସ୍ତ୍ରୀ ବହୁତ ଦୁର୍ବଳ ହୋଇଗଲେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାକୁ ଲାଗିଲା। ସ୍ୱୟଂ ଭଗବାନ ହନୁମାନ ବ୍ରାହ୍ମଣୀ ସ୍ତ୍ରୀର ଏପରି ତ୍ୟାଗ ଦେଖି ଆଉ ସହିପାରିଲେ ନାହିଁ। ଭଗବାନ ନିଜେ ଜଣେ ବାଳକ ରୂପରେ ଆସି ବ୍ରାହ୍ମଣୀଙ୍କୁ ଦର୍ଶନ ଦେଲେ। ବ୍ରାହ୍ମଣୀଟି ଭଗବାନଙ୍କୁ ଦେଖି ତାଙ୍କ ଚରଣ ତଳେ ପଡ଼ିଗଲେ। ବ୍ରାହ୍ମଣୀର ଭକ୍ତି ଭାବନା ଦେଖି ଭଗବାନ ତାଙ୍କୁ ଆଶିଷ ରୂପରେ ଏକ ପୁତ୍ର ସନ୍ତାନ ଦେଲେ, ଯାହାର ନାଁ ବ୍ରାହ୍ମଣୀ ଜଣକ ମଙ୍ଗଳ ବୋଲି ରଖିଲେ। ଏହାପରେ ଭଗବାନ ସେଠାରୁ ଅଦୃଶ୍ୟ ହୋଇଗଲେ। ସନ୍ଧ୍ୟାରେ ବ୍ରାହ୍ମଣ ଆସି ଦେଖିଲା, ତାଙ୍କ ଘର ଅଗଣାରେ ଏକ ବାଳକଟି ଖେଳୁଛି। ବ୍ରାହ୍ମଣୀ ମହିଳା ନିଜ ସ୍ୱାମୀଙ୍କୁ ସବୁ କଥା ଜଣାଇଲେ, କିନ୍ତୁ ଏସବୁ କଥାରେ ତାଙ୍କ ସ୍ୱାମୀଙ୍କର ଭରସା ହେଲା ନାହିଁ। ସେ ବାଳକକୁ ଘୃଣା କରିବାକୁ ଲାଗିଲେ ଏବଂ ମନେ ମନେ ତାଙ୍କୁ ମାରିଦେବା ପାଇଁ ମଧ୍ୟ ସ୍ଥିର କଲେ। ଦିନେ ବାଳକଟି କୂଅରୁ ପାଣି କାଢ଼ିବା ପାଇଁ ଗଲାବେଳେ ବ୍ରାହ୍ମଣୀ ତା ପଛେ ପଛେ ଯାଇ ତାକୁ ଧକ୍କା ଦେବା ଫଳରେ ପିଲାଟି କୂଅ ଭିତରେ ପଡ଼ିଗଲା। ପରେ ବ୍ରାହ୍ମଣ ଘରକୁ ଆସିବା ପରେ ତାଙ୍କୁ ପଶ୍ଚାତାପ ହେଲା ଓ ସେ ନିଜକୁ ଘୃଣା କରିବାକୁ ଲାଗିଲେ। ତାଙ୍କୁ ଲାଗିଲା କି ସେ ପିଲାଟିକୁ ମରଣ ମୁହଁରେ ଛାଡ଼ି ଆସିଲେ। ତାଙ୍କ ଦ୍ୱାରା ଏତେ ବଡ଼ ଭୁଲ ହୋଇଯାଇଥିବା ଅନୁଭବ କରି ସେ ନିଜ ସ୍ତ୍ରୀଙ୍କ ସାମ୍ନାକୁ ମଧ୍ୟ ଆସିପାରିଲେ ନାହିଁ। ଫଳରେ ଘର ଛାଡ଼ିବା ପାଇଁ ସେ ନିଷ୍ପତ୍ତି ନେଲେ। ସେତେବେଳେ ହଠାତ୍ ବାଳକ ମଙ୍ଗଳ ତାଙ୍କ ସାମ୍ନାକୁ ଆସିଯିବାରୁ ବ୍ରାହ୍ମଣକୁ ନିଜ ଆଖି ଉପରେ ବିଶ୍ୱାସ ହେଲା ନାହିଁ। ରାତିରେ ହନୁମାନ ବ୍ରାହ୍ମଣର ସ୍ୱପ୍ନରେ ଆସି ଦର୍ଶନ ଦେଲେ। ଧର୍ମପତ୍ନୀଙ୍କ କଥାରେ ବିଶ୍ୱାସ କରିବା ପାଇଁ କହିଲେ। ଏହାପରେ ବ୍ରାହ୍ମଣ ନିଜ ଭୁଲ ପାଇଁ ଅନୁତାପ କଲେ ଓ ସ୍ତ୍ରୀ ପୁତ୍ରକୁ ନେଇ ସୁଖରେ ସଂସାର କଲେ। Bureau report, NS Odia.